ଚେତନାର ଦିଗ୍‌ବଳୟ। ସ୍ବାଗତ ୨୯ ମାର୍ଚ୍ଚ ୨୦୧୪। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲେଖାଟି ମାର୍ଚ୍ଚ ୨୦୧୪ ସଂଖ୍ୟା ନବପ୍ରକାଶରେ ପ୍ରକାଶିତ। ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଅନୁଗତମାନଙ୍କ ନିମନ୍ତେ ଏ ବର୍ଷର ତାତ୍ପର୍ଯ୍ୟ ନବପ୍ରକାଶର ଜାନୁଆରୀ ସଂଖ୍ୟାରେ ଏହି ସ୍ତମ୍ଭରେ ସୂଚାଇ ଦିଆଯାଇଥିଲା। ୧୦୦ ବର୍ଷ ତଳେ ଏହି ମାର୍ଚ୍ଚ ମାସ ୨୯ ତାରିଖ ଅପରାହ୍ନରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଭେଟିଥିଲେ। ସ୍ଥୂଳ ପୃଥିବୀରେ ଯେକୌଣସି ଗୋଟିଏ ଘଟଣା ନିର୍ଦ୍ଦିଷ୍ଟ ସମୟ ଭିତରେ ସୀମାବଦ୍ଧ। କିନ୍ତୁ ଏମନ୍ତ ଏକ ଏକ ଘଟଣା ଘଟିଯାଏ, ଯେଉଁ ସବୁର ପ୍ରଭାବ ଯୁଗ ଯୁଗ ଧରି ବଳବତ୍ତର ରହେ। ସେସବୁର ଅନ୍ତର୍ନିହିତ ତାତ୍ପର୍ଯ୍ୟ କ୍ରମେ କ୍ରମେ ଅଧିକରୁ ଅଧିକ ସ୍ପଷ୍ଟ ହୁଏ। କୁରୁକ୍ଷେତ୍ର ସମରର ଅୟମାରମ୍ଭ ବେଳେ ଉତ୍କଣ୍ଠା ଓ ଉତ୍ତେଜନାର ସେ ଉଗ୍ର ପରିବେଶ ମଧ୍ୟରେ କେତେ ମୁହୂର୍ତ୍ତ ଭିତରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଯେଉଁ ସଂଳାପ ସମାପ୍ତ ହୋଇଥିଲା, ହଜାର ହଜାର ବର୍ଷ ଧରି ତାହା ସନ୍ଧାନୀ ମଣିଷକୁ ଦିଗ୍ଦର୍ଶନ ଦେଇଛି। ଏକ କାରିକାରେ ଶ୍ରୀ ଅରବିନ୍ଦ ସାଙ୍କେତିକ ଭାବେ କହିଛନ୍ତି, ଅଦ୍ୟାବଧି ସେ ସଂଳାପର ମହତ୍ତ୍ୱ ସମ୍ପୂର୍ଣ୍ଣ ଉପଲବ୍ଧ ହୋଇନାହିଁ। ଯେବେ ହେବ ତେବେ ତାହା ଆଣିଦେବ ମାନବତାର ମୁକ୍ତି। The colloquy at Kurukshetra will yet liberate humanity. ସେହିପରି ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ସାକ୍ଷାତର ତାତ୍ପର୍ଯ୍ୟ ଅଦ୍ୟାବଧି କିଞ୍ଚିତ୍ ମାତ୍ରାରେ ମାତ୍ର ଉପଲବ୍ଧ ହୋଇଛି। ଯେବେ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ହେବ, ସେତେବେଳେ ମାନବ ଜାତିର ଭବିତବ୍ୟରେ ହେବ ଏକ ବୈପ୍ଳବିକ ପରିବର୍ତ୍ତନ। ଆମେ ଜାଣୁ, ଶ୍ରୀ ଅରବିନ୍ଦ ମୁଷ୍ଟିମେୟ ଅନୁଗତମାନଙ୍କ ସହ ପଣ୍ଡିଚେରୀରେ ଦିନ ଯାପନ କରୁଥିଲେ, ରହୁଥିଲେ ଏକାକୀ ଯୋଗ ନିମଗ୍ନ। ଶ୍ରୀମା ଚୂଡ଼ାନ୍ତ ଭାବେ ପଣ୍ଡିଚେରୀରେ ଅବସ୍ଥାନ କରିବା ଅନ୍ତେ କ୍ରମେ କ୍ରମେ ଅବସ୍ଥାରେ ହେଲା ପରିବର୍ତ୍ତନ। ୧୯୨୬ରେ ହେଲା ଶ୍ରୀ ଅରବିନ୍ଦ ଆଶ୍ରମର ଆରମ୍ଭ। ନିଜ ଜନନୀର ଆକର୍ଷଣରେ ଶିଶୁମାନେ ଆସି ତାଙ୍କୁ ବେଢ଼ିଯିବା ପ୍ରାୟ ଜାତି, ଧର୍ମ, ସଂସ୍କୃତି, ଭାଷା ନିର୍ବିଶେଷରେ ଯେଉଁମାନେ ଆସି ମାତୃଛାୟାରେ ଆଶ୍ରୟ ନେଲେ, ସେମାନେ ମାନବ ଜାତିର ବ୍ୟାପକ ଚେତନାର ଏକ ଏକ ଅଂଶର ପ୍ରତିନିଧି ବୋଲି କୁହାଯାଇପାରେ। କର୍ମ ମାଧ୍ୟମରେ ଯୋଗର ଅପୂର୍ବ ଧାରା ପ୍ରବର୍ତ୍ତନ କରି ଶ୍ରୀମା ଆଶ୍ରମର ବିବିଧ ସଂସ୍ଥା ଉଦ୍ଘାଟନ କଲେ। ୧୯୩୩ରେ ସେ ଏକ ଚିଠିରେ ଲେଖିଥିଲେ, ଆଶ୍ରମର ବାତାବରଣରେ ଏକ ଗତିଶୀଳ ଏବଂ କାର୍ଯ୍ୟରତ ଶାନ୍ତି ଘନୀଭୂତ ହୋଇ ରହିଛି। Ashram is a condensation of dynamic and active peace. ସଙ୍ଗେ ସଙ୍ଗେ ଶ୍ରୀମା ଏହା ଲେଖିଥିଲେ ଯେ ବାହାରୁ ଆସୁଥିବା ଲୋକେ ମଧ୍ୟ ଅନୁଭବ କରନ୍ତି, ସତେ ଯେପରି ସେମାନେ ଏକ ଭିନ୍ନ ପୃଥିବୀରେ ଆସି ଉପନୀତ ହୋଇଛନ୍ତି। ଆଗନ୍ତୁକମାନଙ୍କର ସେଭଳି ଅନୁଭୂତି ଉପରେ ଶ୍ରୀମା ମନ୍ତବ୍ୟ ଦେଇଛନ୍ତି, ଏହା ବାସ୍ତବିକ ଏକ ଭିନ୍ନ ପୃଥିବୀ ଭଳି, ଯେଉଁଠାରେ ଆନ୍ତର୍ଜୀବନ ବହିର୍ଜୀବନକୁ ଶାସନ କରେ, ଯେଉଁଠି ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ ପାଇଁ ନୁହେଁ, ଏକ ଆଦର୍ଶର ରୂପାୟନ ନିମନ୍ତେ ନିଃସ୍ୱାର୍ଥ ଭାବରେ କାର୍ଯ୍ୟ କରାଯାଏ। It is indeed something of another world, a world in which the inner life governs the outer, a world where things get done, where work is carried out not for a personal end but in a selfless way for the realization of an ideal. ୧୯୬୩ ମସିହା ବା ୧୯୬୪ ମସିହାର କଥା। ଏ ଲେଖକ ଦିନେ ଦ୍ୱିପ୍ରହର ବେଳେ ଆଶ୍ରମର ମୁଖ୍ୟ କୋଠାରୁ ବାହାରି ଆସିବା ବେଳେ ଦେଖିଲା, ଜଣେ ସମ୍ଭ୍ରାନ୍ତ ଦର୍ଶନ ବୃଦ୍ଧ ଯୁବକଟିଏ ସହ ଦ୍ୱାର ପାଖରେ ଠିଆ ହୋଇଛନ୍ତି।
ସେତେବେଳେ ଆଜିକାଲି ଭଳି ସର୍ବଦା ବହୁ ସଂଖ୍ୟକ କୌତୂହଳୀ ନରନାରୀ ଆଶ୍ରମ ପରିସରରେ ଭିଡ଼ କରୁନଥିଲେ। ବୃଦ୍ଧ ଜଣକ ମୋତେ କିଛି କହିବାକୁ ମନେ କରୁଛନ୍ତି ବୋଲି ବୁଝିଲି। ପାଖକୁ ଗଲି। ସେ ଯାହା କହିଲେ ତାର ସାରାଂଶ ହେଲା, ସେ ଥିଲେ ମାନ୍ଦ୍ରାଜର ଏକ ପ୍ରଖ୍ୟାତ ମହାବିଦ୍ୟାଳୟରେ ଗଣିତ ବିଭାଗର ମୁଖ୍ୟ ଅଧ୍ୟାପକ। ସେ ସିଦ୍ଧାନ୍ତ କରିଥିଲେ, ଅବସର ପ୍ରାପ୍ତି ପରେ କୌଣସି ଏକ ଆଧ୍ୟାତ୍ମିକ ସ୍ଥାନରେ ବାକିତକ ଜୀବନକାଳ କଟାଇବେ। ସେ ପ୍ରଥମେ ଆସିଲେ ପଣ୍ଡିଚେରୀ। ତାଙ୍କୁ ଅପୂର୍ବ ଲାଗିଲା ଆଶ୍ରମର ପରିବେଶ। ସେ ଅନୁଭବ କଲେ ଏକ ଦିବ୍ୟ ଉପସ୍ଥିତି। ସେ ନିଜକୁ କହିଲେ, ଏହା ତ ଆରମ୍ଭ ମାତ୍ର। ମୋ ନିଜ ସହରର ଏତେ ପାଖରେ ଏଭଳି ଧାମ ରହିଛି। ଦୂରରେ ଦୂରରେ ଆହୁରି କେତେ ମହତ୍ତର ଧାମ ନଥିବ? ଗତ 25 ବା 30 ବର୍ଷ ଧରି ସେ ଆକୁମାରୀ ହିମାଚଳ ଭ୍ରମଣ କରିଛନ୍ତି। କେତେ ପୁଣ୍ୟତୀର୍ଥରେ, ମଠ, ମନ୍ଦିର ବା ଆଶ୍ରମରେ ସପ୍ତାହ ସପ୍ତାହ ସମୟ ଅତିବାହିତ କରିଛନ୍ତି। ଏଣିକି ଆଉ ଭ୍ରମଣର ଶକ୍ତି ନାହିଁ। ସେ ଯେଉଁଠାରୁ ତାଙ୍କ ସନ୍ଧାନ ଅଭିଯାତ୍ରା ଆରମ୍ଭ କରିଥିଲେ, ସେହିଠାରେ ତାହା ଉଦଯାପିତ କରିବେ। ଏହି ମାନସରେ ପଣ୍ଡିଚେରୀ ଆସିଥିଲେ। ବିଗଳିତ କଣ୍ଠରେ ଅବଶେଷରେ ସେ ଶୁଣାଇଲେ ତାଙ୍କ ସିଦ୍ଧାନ୍ତର ସିଦ୍ଧାନ୍ତ। ସେଦିନ ଏଠାରେ ଯେଉଁ ଦିବ୍ୟ ଉପସ୍ଥିତି ଅନୁଭବ କରିଥିଲି, ଆଜି ମଧ୍ୟ ତାହା ହିଁ କଲି। ଏ ଦୀର୍ଘକାଳ ଅନ୍ୟ କେଉଁଠାରେ ହେଲେ ମୋତେ ଏଭଳି ଅନୁଭୂତି ମିଳିନାହିଁ। କିନ୍ତୁ ଏ ବୃଦ୍ଧ ବୟସରେ ମୁଁ ଏଭଳି ମହତ୍ ସଂସ୍ଥା ଉପରେ ବୋଝ ହେବି ବା କେଉଁ ବିବେକରେ? ଦୀର୍ଘ ନିଶ୍ୱାସ ଛାଡ଼ି ସେ ବିଦାୟ ନେଲେ। ଆଜି ବି ମୋ ସ୍ମୃତିରେ ତାଙ୍କ ମୁଖମଣ୍ଡଳ ଓ ଅକୁଣ୍ଠ ହର୍ଷ ତଥା ବେଦନା ଜୀବନ୍ତ ରହିଛି। ଅସଂଖ୍ୟ କୌତୂହଳୀ ଭ୍ରମଣ ବିଳାସୀଙ୍କ ଭିଡ଼ ସତ୍ତ୍ୱେ ଆଜି ମଧ୍ୟ ଯିଏ କିଞ୍ଚିତ୍ ଆତ୍ମସ୍ଥ ରହି ଆଶ୍ରମର ମୁଖ୍ୟ ପରିସରରେ କେତୋଟି ସଶ୍ରଦ୍ଧ ମୁହୂର୍ତ୍ତ ବିତାଏ, ସେ ସେହି ବିମଳ ଅନୁଭୂତିର ସ୍ପର୍ଶ ପାଏ। ଆଜି ମଧ୍ୟ ଶହ ଶହ ସାମୟିକ ଆଗନ୍ତୁକ ସ୍ୱୀକାର କରନ୍ତି, ଆଶ୍ରମର ବାତାବରଣରେ ବିରାଜିତ କୌଣସି ଅଭାବନୀୟ ପ୍ରଶାନ୍ତି ଓ ଆଶ୍ୱାସନାର ତରଙ୍ଗ। 1964ରେ ଶ୍ରୀମା କହିଥିଲେ, ଆଶ୍ରମ ହେଉଛି ଏକ ନୂତନ ପୃଥିବୀର ଆଗାମୀକାଲିର ସୃଷ୍ଟିର ଶୈଶବ ଦୋଳି। The ashram is the cradle of a new world, of the creation of tomorrow. କେହି କେହି ଚିନ୍ତାଶୀଳ ବ୍ୟକ୍ତି କେବେ କେବେ ପ୍ରଶ୍ନ କରନ୍ତି, ଅନ୍ତହୀନ ଏ ବିଶ୍ୱବ୍ରହ୍ମାଣ୍ଡ, ଅସଂଖ୍ୟ ଗ୍ରହ, ମହାଗ୍ରହ, ଉପଗ୍ରହ ଭାସମାନ ମହାଶୂନ୍ୟରେ ଆମର ଏ ପୃଥିବୀଠାରୁ ଅପରିସୀମ ବୃହତ୍ତର ଗ୍ରହମାନେ ବି ରହିଛନ୍ତି। ଏ କ୍ଷୁଦ୍ର ଗୋଲକଟି ଉପରେ କାହିଁକି ମଣିଷ ଜାତିଟିଏ ସୃଷ୍ଟି ହେଲା, ପୁଣି ବିବର୍ତ୍ତନ ଆରମ୍ଭ ହେଲା? ଏ ପ୍ରଶ୍ନର ଉତ୍ତର ଯୁକ୍ତିବିଜ୍ଞାନରେ ନାହିଁ। ହୁଏତ ପରମ ସୃଷ୍ଟିକର୍ତ୍ତାଙ୍କ ଆଖିରେ ବୃହତ୍ ଓ କ୍ଷୁଦ୍ରର ମୂଲ୍ୟାୟନ ମଣିଷର ବିଚାରଠାରୁ ଭିନ୍ନ। ସେ ଯାହା ହେଉ, ଏ ସୃଷ୍ଟି ବେଳେ ତାଙ୍କୁ ପରାମର୍ଶ ବା ଉପଦେଶ ଦେବାକୁ ଆମେ ନଥିଲୁ। ସେ ଯାହା କରିବାର କରିଛନ୍ତି। ତାଙ୍କ ଯୋଜନା ଅନୁସାରେ ବିବର୍ତ୍ତନ ଚାଲିଛି ଏହି କ୍ଷୁଦ୍ର ଗୋଲକଟି ଉପରେ। ସେମିତି ଥରେ ଜଣେ ପ୍ରଶ୍ନ କରୁଥିଲେ, ଏ ବିରାଟ ପୃଥିବୀରେ ଏ ସୀମିତ ପରିସର ଆଶ୍ରମ କିପରି ଆଗାମୀକାଲିର ଭୂମିକା ହୋଇପାରେ? ଏ ପ୍ରଶ୍ନର ଉତ୍ତର ମଧ୍ୟ ସେହି ଏକ ହିଁ ମହାଶକ୍ତିର ଯୋଜନାରେ ନିହିତ। ଆମେ ଏତିକି ଜାଣୁ, ଚେତନା ଏକ ସ୍ଥୂଳ ବସ୍ତୁ ନୁହେଁ। ତାହାର ଆଦି ନାହିଁ କି ଅନ୍ତ ନାହିଁ। ଏ ଆଶ୍ରମରେ ସେହି ଚେତନା ଉପରେ ପରୀକ୍ଷା ଚାଲିଛି। ଆଶ୍ରମର ସ୍ଥୂଳ ପରିସର ବ୍ୟାପକ କିମ୍ବା ବ୍ୟାପକ ନୁହେଁ, ତାହା ସେ ଦୃଷ୍ଟିରୁ ଅପ୍ରାସଙ୍ଗିକ। ବିଧାତାର ସମସ୍ତ ଶୁଭ ସଂକଳ୍ପ ବିରୋଧରେ ଯୁଗେ ଯୁଗେ କାର୍ଯ୍ୟରତ ଥାଏ ଅଶୁଭ ଶକ୍ତି, ବିବିଧ ଯୁକ୍ତିରେ, ବିବିଧ ଆଳରେ।
ଶ୍ରୀ ଅରବିନ୍ଦ ଆଶ୍ରମ ସେଭଳି ଶକ୍ତିର ଆକ୍ରମଣ ସହ୍ୟ କରିଛି ବାରମ୍ବାର। ଆଜିର ଅନ୍ତେବାସୀମାନେ ହିଁ ଆଶ୍ରମର ଏକମାତ୍ର ପରିଚୟ ନୁହନ୍ତି। ଏ ଆଶ୍ରମ ଆଗାମୀକାଲିର ଅଭୀପ୍ସୁମାନଙ୍କର କର୍ମକ୍ଷେତ୍ର ହେବା ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏହାର ଗାମ୍ଭୀର୍ଯ୍ୟ ଏବଂ ମହତ୍ତ୍ୱର ସୁରକ୍ଷା କେବଳ ଆଶ୍ରମବାସୀମାନଙ୍କର ନୁହେଁ, ହଜାର ହଜାର ଶୁଭେଚ୍ଛୁ ଆଗନ୍ତୁକମାନଙ୍କର ମଧ୍ୟ। 14 ଏପ୍ରିଲ 1936ରେ ଶ୍ରୀମା ଦେଇଥିବା ଏକ ବାର୍ତ୍ତା। ପ୍ରତ୍ୟେକ ସୁଖୀ ହେବାର ଶକ୍ତି ନିଜ ଭିତରେ ହିଁ ବହନ କରୁଥାନ୍ତି। କିନ୍ତୁ ମୁଁ ନିଃସନ୍ଦେହ ଯେ ଯିଏ ଏଠାରେ ସୁଖୀ ହୋଇପାରେ ନାହିଁ, ସିଏ କେଉଁଠି ହେଲେ ସୁଖୀ ହୋଇପାରିବ ନାହିଁ। Each one carries his capacity of happiness in himself. But I am convinced that those who cannot be happy here can be happy nowhere. ଏ ବାର୍ତ୍ତାଟିର ପରିପୂରକ ଭଳି ମନେହେବ ଶ୍ରୀମାଙ୍କର ଅନ୍ୟ ଏକ ବାର୍ତ୍ତା, ଆଧ୍ୟାତ୍ମିକ ମନସ୍ତତ୍ତ୍ୱର ମହତ୍ ସତ୍ୟ। ଏଠି ଥାଇ ଲୋକେ ନିଶ୍ଚିତ ଭାବେ ସୁଖୀ ହେବା କଥା, ନହେଲେ ଏଠାରେ ଯେଉଁ ବିରଳ ସୁଯୋଗ ମିଳୁଛି, ସେମାନେ ତାର ପୂର୍ଣ୍ଣ ଉପଯୋଗ କରିପାରିବେ ନାହିଁ। People must be happy when they are here. Otherwise they cannot have the full advantage of the exceptional opportunity. ଉତ୍ସଟି ଏହି କ୍ଷଣି ଏ ଲେଖକର ମନେ ପଡ଼ୁନାହିଁ। ଶ୍ରୀମା ଏହା ମଧ୍ୟ କହିଥିଲେ ଯେ ନୀରବରେ ସୁଖୀ ରହିପାରିବା ହିଁ ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ। ସେ ସୁଖ ବାହାରର ସୁବିଧା ସୁଯୋଗରୁ ଆହରଣ କରାଯାଇପାରେ ନା, କେବଳ ମାତ୍ର ଭଗବତ କରୁଣାରୁ ମିଳେ ଏବଂ କରୁଣା ଅସୀମ ଏବଂ ଅଶେଷ। ଅଦ୍ୱିତୀୟ ମହତ୍ ତାରିଖ 29 ମାର୍ଚ୍ଚ ପ୍ରତି କୃତଜ୍ଞତା ଜଣାଇ ଆମେ ଆନ୍ତର୍ଜୀବନରେ ସୁଖୀ ହେବାର ଆଶୀର୍ବାଦ ପାଇଁ ପ୍ରାର୍ଥନା କରିବା।